ନମସ୍କାର ଆପଣମାନଙ୍କୁ, ମୁଁ ସାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଗାଇଜ୍ରେ ଆଉ ଏକ ନୂଆ ଭିଡ଼ିଓ ସହିତ। ତ ଆମେ ଆଜି ଯିବା ଟିକେ ଗୋଟେ ନୂଆ ପ୍ରୋସେସର ଉପରେ ଟିକେ ଡିସ୍କସ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିବେ, କାହିଁକିନା ପୁରା ଦେଖିଲେ ଆପଣମାନେ ଜାଣିପାରିବେ କେଉଁ ପ୍ରୋସେସର ବିଷୟରେ ମୁଁ କହୁଛି ବା କେଉଁ ପ୍ରୋସେସରଟା ଆମ ଇଣ୍ଡିଆକୁ ଯାଉଛି ଲଞ୍ଚ ହେବାକୁ। ତ ଭିଡ଼ିଓଟା ପୁରା ଦେଖିଲେ ଆପଣମାନେ ଜାଣିପାରିବେ ପ୍ରୋସେସରର ସ୍ପେସିଫିକେସନ୍ ସବୁ କ'ଣ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଯେଉଁ ନୂଆ ନୂଆ ଆମର ସବୁ ଭିଡ଼ିଓ ପଡ଼ିବ ତା ନୋଟିଫିକେସନ୍ ପାଇଁ ଆମ ଭିଡ଼ିଓ ଗୁଡ଼ାକୁ ଦେଖିପାରିବେ। ଆଉ ହଁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଆଜିର ଆମର ଭିଡ଼ିଓଟି ହେଉଛି ମିଡ଼ିଆଟେକ୍ର ଗୋଟେ ନୂଆ ପ୍ରୋସେସର ଉପରେ, ଯେଉଁଟାକି ଆମର ଡାଇମେନସିଟି ସିରିଜ୍ର ଗୋଟେ ନୂଆ ପ୍ରୋସେସର, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଫିଚର ଅଛି। ତ ଆମେ ଯିବା ଏବେ ଟିକେ ଡାଇମେନସିଟି 800 ଆମର ଯେମିତି ଜାଣିଥିବେ ଆପଣମାନେ, ଲଞ୍ଚ କରିଛି ଆମର ମିଡ଼ିଆଟେକ୍। ତ ତାର ଅଲଗା ପ୍ରୋସେସର ମଧ୍ୟ ଅଛି ଆମ ଡାଇମେନସିଟି ସିରିଜ୍, ଯେମିତିକି 700, 800 ଆଉ 1000। ତ ସେଇଟାକୁ ପରେ ରଖି ଆମେ 800U ବିଷୟରେ ଆଲୋଚନା କରିବା। ତ ଏଇଟା ହେଉଛି ଆଉ ଗୋଟେ ଜିନିଷ ହେଉଛି ମିଡ଼ିଆଟେକ୍ ଆମର ଗୋଟେ ଫୋର୍ଥ ଲାର୍ଜେଷ୍ଟ ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରର, ଯେଉଁଟାକି ଆମର ତାଇୱାନରୁ ଆସିଛି, ଯେଉଁଟାକି ପୁରା ହୋଲ୍ ୱାର୍ଲଡରେ ଫୋର୍ଥ ଲାର୍ଜେଷ୍ଟ ସେମି କଣ୍ଡକ୍ଟର ପ୍ରଡକ୍ସନ୍ କରୁଛି। ଆଉ ମିଡ଼ିଆଟେକ୍ର ପ୍ରୋସେସର ମଧ୍ୟ ଆପଣମାନଙ୍କୁ ଖାଲି ଫୋନ୍କୁ ଛାଡ଼ିଦେଲେ ମଧ୍ୟ ଟିଭି କି ଭଏସ୍ ଆସିଷ୍ଟାଣ୍ଟ କି ଆମର ଯାହା ବି ଆପଣ ଦେଖିପାରୁଥିବେ ଅଲଗା ଅଲଗା ସବୁ ପ୍ରୋସେସର ମଧ୍ୟ ସେଇଗୁଡ଼ାକ ଦେଖିବାକୁ ମିଳୁଛି। ତ ସେଇଟା ଗୋଟେ ବଢ଼ିଆ ଜିନିଷ ଅଛି। ଆଉ ଏଇଟା ଆମର ମେନ୍ କଥା ହେଉଛି ଆମର 7 ନାନୋମିଟର ବେସ୍ଡ ପ୍ରୋସେସର ହେଇଛି। ତ ଆମକୁ ବ୍ୟାଟେରୀ ଏଫିସିଏଣ୍ଟ କରିବାକୁ ବହୁତ ଟ୍ରାଏ କରିଛି ଆମର ମିଡ଼ିଆଟେକ୍। ତ ସେଇଟା ଗୋଟେ ବଢ଼ିଆ ଜିନିଷ ଅଛି ଆମର। ତ ଏଇଟା ଗୋଟେ 5G chipset ହେଇଥିବାରୁ ତ ଆମକୁ ସେଇଟା ଗୋଟେ ବଢ଼ିଆ ଜିନିଷ, ବଜେଟ୍ରେ 5G ଆମକୁ କରିବାକୁ ଚେଷ୍ଟା କରିଛି। ସେଥିରେ କିନ୍ତୁ ଆଉ ଗୋଟେ ଭଲ ଜିନିଷ ହେଉଛି ଆମକୁ ଏଥିରେ ଡୁଆଲ୍ 5Gର ସପୋର୍ଟ ଦେଖିବାକୁ ମିଳୁଛି। ଡୁଆଲ୍ 5G ମାନେ ଆପଣ ଦୁଇଟା ଯାକ ସିମ୍ରେ 5G enable କରିପାରିବେ, ତ ଯେଉଁଟାକି ଆମର ଡୁଆଲ୍ ଷ୍ଟାଣ୍ଡ ବାଇ ହେଇକି ରହିବ। ତ ସେଇ ହିସାବରେ ଦେଖିବାକୁ ଗଲେ ଆମର CPUଟି ବହୁତ ହି ବଢ଼ିଆ ଅଛି। ତ ଆମକୁ ଏଇଥିରେ ଆଉ ଗୋଟେ ଜିନିଷ ମିଳୁଛି, ଆମର ଜାଣିଥିବେ ମିଡ଼ିଆଟେକ୍ ତ ବହୁତ ଜଲ୍ଦି ଲଞ୍ଚ ହେଇଥାଏ, ତ ସେମିତି ବି ଏଇଥିରେ ବି ସେଇଆ। ତ ଆମର ଜାନୁଆରୀ ମାସରେ, 2021 ମସିହା ଜାନୁଆରୀ ମାସରେ ଆମର ଫୋନ୍ ସବୁ ଆସିବାକୁ ଯାଉଛି ଏଇ ପ୍ରୋସେସର ନେଇକି। ତ ଦେଖିବା କେମିତି କ'ଣ ସବୁ ପରଫର୍ମାନ୍ସ ରହୁଛି, ସେଇ ଟାଇମ୍ରେ ତ ଜଣାପଡ଼ିଯିବ, ଆପଣମାନେ ଯେମିତି ଜାଣିଥିବେ। ତ ଆଉ ଗୋଟେ ଜିନିଷ ଏଇଠି ରହୁଛି, ଆମକୁ ଏଥିରେ ଯେମିତି ଦେଖିବାକୁ ମିଳୁଛି, ଆମର ଯେଉଁ ୱେବସାଇଟ୍ ଆମର ଯେମିତି କହିଛି, ଆମକୁ ପ୍ରେସ୍ ରିଲିଜ୍ ଦେଇଛି ଯେ ଆମର ଏଥିରେ 800U ଯେଉଁ ୟୁ ତାର ଅଲ୍ଟ୍ରା କନେକ୍ଟେଡ଼। ଅଲ୍ଟ୍ରା କନେକ୍ଟେଡ଼ ମାନେ ଆମର ଏଥିରେ 5G ସାଙ୍ଗରେ ଆମେ ଯେତେବେଳେ କଲ୍ କଲେ ଟିକେ ଭଏସ୍ କ୍ୱାଲିଟି ଦେଖିବେ, ଆମର ଭିଡ଼ିଓ କଲ୍ ଯେତେବେଳେ କରିବେ ଆପଣ ଯେଉଁ ଜାଣିଥିବେ କି ଗ୍ଲିଚ୍ ହୁଏ, ଆପଣ ଜାଣିଥିବେ ଜିଓ ସହିତ ବା ଯାହା ବି ଅଲଗା ଯେଉଁ ଅଛି ସବୁ ଆମର ଭେଣ୍ଡର ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଟିକେ ପ୍ରୋବ୍ଲେମ୍ ହୁଏ। ତ ଏଥିରେ ସେମିତି ପ୍ରୋବ୍ଲେମ୍ କିଛି ଦେଖିବାକୁ ମିଳିବନି, ଆପଣଙ୍କୁ ସିମଲେସ୍ କନେକ୍ଟିଭିଟି ଦେଖିବାକୁ ମିଳିବ। ଆପଣ ଯେଉଁମାନେ ନେଟୱାର୍କ ରେଞ୍ଜ ବାହାରେ ଥିଲେ ମଧ୍ୟ ଆପଣ ପାଖାପାଖି ଗୋଟେ ଗୋଟେ ଜାଗାରେ ଯେଉଁଟା ନର୍ମାଲ୍ 4G network ପାଏନି ନେଟୱାର୍କ, ତ ସେଇ ଟାଇମ୍ରେ ଆମର ଏଇ 5G ମୋଡେମ୍ଟା ଆମକୁ ହେଲ୍ପ କରିବ। ଆଉ ଗୋଟେ 5G modem କଥା ଯେଉଁ ମୁଁ କହିଲି ଆପଣଙ୍କୁ, ଏଇ ପ୍ରୋସେସରରେ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ଆମର ଏଥିରେ ଯେଉଁ 5Gର ମୋଡେମ୍ ଆଉ ଯେଉଁ ଅଲଗା ଅଲଗା ଭେଣ୍ଡର ସବୁ ରଖିଥାନ୍ତି, ତ ସେଥିରେ ଗୋଟେ ଇଣ୍ଟିଗ୍ରେଟେଡ୍ ହେଇକି ନଥାଏ, ସେଥିରେ ଅଲଗା ମୋଡେମ୍ ଆସିକି ପଶିଥାଏ। ତ ଏଥିରେ ସେମିତି ନାହିଁ, ଏଥିରେ ଆମକୁ 5G ଚିପସେଟ୍ଟା ଇଣ୍ଟିଗ୍ରେଟେଡ୍ ହେଇକି ଅଛି, ଯେଉଁଟାକି ଆମକୁ ଟିକେ ବ୍ୟାଟେରୀ ପରଫର୍ମାନ୍ସରେ ବଢ଼ିଆ ହେଲ୍ପ କରିବ। ଆଉ ଆପଣ 5G ଚଲେଇଲା ବେଳେ ମଧ୍ୟ ଆପଣଙ୍କୁ ବ୍ୟାଟେରୀର କ୍ୟାପାସିଟି ଯେମିତି ଆପଣଙ୍କର ଯଦି 5000 mAh, ତ ଗୋଟେ ବ୍ୟାଟେରୀ ଆମକୁ ପାଖାପାଖି ଦେଢ଼ ଦିନ ଯେମିତି ନର୍ମାଲ୍ ଫୋନ୍ ଦେଖୁଥିଲା ସେମିତି ବ୍ୟାଟେରୀ ଦେଖେଇବ। ତ ସେଇଟା ଗୋଟେ ଆମର ମିଡ଼ିଆଟେକ୍ ଗୋଟେ ବଢ଼ିଆ ଆପ୍ କରିଛି, କାହିଁକିନା ଅଲଗା ପ୍ରୋସେସର ସବୁ ଦେଖିଥିବେ 5G processor ଯେଉଁଟା ସବୁ ଟିକେ ବ୍ୟାଟେରୀ କମ୍ ଦେଖେ, ତ ସେଇ ହିସାବରେ ଦେଖିବାକୁ ଗଲେ ଏଇ ପ୍ରୋସେସରଟା ଆମର ବଢ଼ିଆ କରିଛି। ଆଉ ଏଥିରେ ଆମର ଯେମିତି ଜାଣିଥିବେ ଏଥିରେ ଆମକୁ 8 କୋର୍ CPU ତ ଆଜିକାଲି ସବୁଥିରେ ଆପଣମାନେ ଜାଣିଥିବେ, ତ ଏଥିରେ ବି ଆମକୁ ସେ 8 କୋର୍ ଦେଖିବାକୁ ମିଳୁଛି, ଯେଉଁଥିରେ କି ଦୁଇଟା କୋର୍ ହେଉଛି ଆମର ପାୱାରଫୁଲ୍ କୋର୍, ଯେଉଁଟାକି ଆମର ଆର୍ମ କର୍ଟେକ୍ସ A76ରେ ତିଆରି ହେଇଛି, ଯେଉଁଟାକି ଆମର ହେଉଛି 2.4 ଗିଗାହର୍ଜ କ୍ଲକ୍। ଆଉ ଗୋଟେ ହେଇଛି ଆମର ନର୍ମାଲ୍ ଯେଉଁ ବ୍ୟାଟେରୀ ଏଫିସିଏଣ୍ଟ କୋର୍, ସେଇଟା ହେଉଛି 6ଟା, ତ ଆମକୁ ଟିକେ ଅଧିକା ବ୍ୟାଟେରୀ ଏଫିସିଏଣ୍ଟ କରିପାରୁଛି। ଆଉ ପ୍ରୋସେସିଂ ମଧ୍ୟ ବଢ଼ିଆ ଅଛି ଆମର। ଆପଣ ଦେଖିଥିବେ 1.6 ଗିଗାହର୍ଜ କ୍ଲକ୍ ଥାଏ, 1.8 ଗିଗାହର୍ଜ କ୍ଲକ୍ ଥାଏ, କିନ୍ତୁ ଏଇଟା 2 ଗିଗାହର୍ଜ କ୍ଲକ୍ ଅଛି, ତ ସେଇଟା ଆମକୁ ବେଷ୍ଟ ସ୍ପିଡ଼ ବଢ଼ିଆ ମିଳିବ। ଏଇଟା ଆମର ଅଛି ଆଉ ଡିଜାଇନ୍ ଆର୍ମ କର୍ଟେକ୍ସ A55ରେ ଆମର ହେଇଛି, ତ ସେଇଟା ବି ଗୋଟେ ବଢ଼ିଆ ଜିନିଷ ଅଛି। ଆଉ ଗୋଟେ ଜିନିଷ ଆମକୁ ଏଥିରେ ମାଲିର G57ର GPU ଦେଖିବାକୁ ମିଳୁଛି, ଯେଉଁଥିରେ କି ଆମକୁ ଗେମିଂ ପରଫର୍ମାନ୍ସଟା ବଢ଼ିଆ ଏନହାନ୍ସ ହେବ, ଆପଣଙ୍କୁ ପାଖାପାଖି 30% ପାଖାପାଖି ଅଫ୍ ହେବ ଆମର ପୁରୁଣା ଏବଂ ଡାଇମେନସିଟି ସିରିଜରୁ। ତ ସେଇଟା ଗୋଟେ ବଢ଼ିଆ ଜିନିଷ ଅଛି। ଆଉ ଆମକୁ ଏଥିରେ 2.2 UFS storage ଦେଖିବାକୁ ମିଳୁଛି। ଆପଣମାନେ ଜାଣିଥିବେ 2.1 UFS storage ଯେଉଁ ଭଲ ଭଲ ଫୋନ୍ରେ ଆସେ, ତ ଏଥିରେ ଆମକୁ 2.2 ଲାଟେଷ୍ଟ ଆମର ଆସିଛି, ତ ସେଇଥିରେ ଆମକୁ ସପୋର୍ଟ ମଧ୍ୟ ମିଳିଯାଉଛି। ତାପରେ ଆମର ଏଥିରେ ଦେଖିବାକୁ ମିଳୁଛି କ୍ୟାମେରା ବିଷୟରେ ଆମେ ଟିକେ ଯିବା, ଦେଖିବା କେମିତି କ'ଣ ସବୁ କ୍ୟାମେରା ଫିଚର୍ସ ଅଛି। ତ କ୍ୟାମେରା ଫିଚର୍ସକୁ ଗଲେ ଆମର ଏଥିରେ ଆଟ୍ ମ୍ୟାକ୍ସ ଆମେ 64 mega pixel quad camera setup ରଖିପାରିବା। ତ ଏଥିରେ ସବୁ AI ଫେଆଇ ସବୁ ତ ତାର ସବୁ ଅଲଗା ପ୍ରକାର ସବୁ ଯେଉଁ ସବୁ ଜିନିଷ ସେଗୁଡ଼ା ସବୁ ମଧ୍ୟ ରହିପାରିବ, ତ ଯାହାଦ୍ୱାରା କି ଆମର କ୍ୟାମେରାର କ୍ୱାଲିଟିଟା ଫଟୋର କ୍ଲାରିଟି ବଢ଼ିଆ ରହିବ। ଆମେ ଏଥିରେ 4K 30 FPSରେ ମ୍ୟାକ୍ସ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିପାରିବା। ମୋ ହିସାବରେ ଏଇଟା ଆସୁଛି ଆମର ବଜେଟ୍ ଚିପସେଟ୍, ଯେଉଁଟା 15 to 20 thousand phone ଭିତରେ ମୋ ପାଖରେ ଆସିପାରେ। ତ ସେଇଟା ଗୋଟେ ଦେଖିବା, ଫୋନ୍ ଲଞ୍ଚରେ ତ ଜଣାପଡ଼ିଯିବ ପାଖାପାଖି କେତେଟା ପ୍ରାଇସ୍ରେ ଲଞ୍ଚ ହେଉଛି। ଆଉ ଗୋଟେ ଜିନିଷ ଆପଣମାନେ ଭାବୁଥିବେ କି ଏଥିରେ 120 ଡିସପ୍ଲେ ଆଜିକାଲି ଯେଉଁ ଆସୁଛି ସେଇଟା ସପୋର୍ଟ କରୁଥିବ କି ନାହିଁ? ନା, ହଁ, ଏଥିରେ 120 ଡିସପ୍ଲେ ସପୋର୍ଟ କରେ।
ସିମଲେସଲି ବଢ଼ିଆ ସେ କରୁଛି, ଆମର ଦେଇଦେଇଛି ଏଥିରେ ଆମର। ଆଉ ଗୋଟେ ଜିନିଷ, ଆମର 120 ଡିସପ୍ଲେ ସାଙ୍ଗରେ ଗୋଟେ ଗୋଟେ ଥାଏ HDR କି HDR10 support ଦେଇଥାନ୍ତି, କିନ୍ତୁ ଏଥିରେ HDR10+ support ମିଳୁଛି, ଯେଉଁଥିରେ ଆମକୁ ଯେଉଁ ଆମାଜନ୍ କି ନେଟଫ୍ଲିକ୍ସ କଣ୍ଟେଣ୍ଟ ଆପଣ ସମସ୍ତେ ଦେଖୁଛନ୍ତି, ସେଇଥିରେ କିଛି ବି ଲ୍ୟାଗ୍ ଦେଖିବାକୁ ମିଳିବନି। ପୁରା ବଢ଼ିଆ ସିମଲେସ୍ କଣ୍ଟେଣ୍ଟ ଦେଖିବାକୁ ମିଳିବ। ଆପଣଙ୍କୁ କ୍ୱାଲିଟିରେ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ ନାହିଁ। ଆଉ ଏଥିରେ ତ ଆପଣମାନେ ଜାଣିଥିବେ, ଯେଉଁ ଆମର ମଲ୍ଟିପଲ୍ ଭଏସ୍ ଆସିଷ୍ଟାଣ୍ଟ, ମାନେ ଆପଣ ଦୁଇଟା ଭଏସ୍ ଆସିଷ୍ଟାଣ୍ଟ ଏକା ସାଙ୍ଗରେ ବ୍ୟବହାର କରିପାରିବେ। ତ ସେଇଟା ଆମର ଥିଲା ଆଗରୁ ମଧ୍ୟ ଆମର ମିଡ଼ିଆଟେକ୍ ସାଙ୍ଗରେ, ତ ଏବେ ବି ସେଇଟା କଣ୍ଟିନ୍ୟୁ ହେଇ ଆସିଛି। ତ ଆମେ ଯିବା ଏବେ ଟିକେ, ମାନେ ଆପଣ ଦେଖିପାରୁଥିବେ, ମୋ ହିସାବରେ ଏଇ ଫୋନ୍ର ପ୍ରାଇସ୍, ମାନେ ଯେଉଁ ଫୋନ୍ରେ ଏଇଟା ଆସିବ, ଆପଣ ଯେମିତି ଜାଣିଥିବେ ଜାନୁଆରୀ 2021ରେ ଲଞ୍ଚ ହେଉଛି। ତ ସେଇ ହିସାବରେ ଦେଖିବାକୁ ଗଲେ ଆମର ଜାନୁଆରୀରେ ଆପଣ ଯେଉଁ ମାନେ 15 ଟୁ 20 thousand और ତାର ଟିକେ 25,000 ଭିତରେ ମୋ ହିସାବରେ ଫୋନ୍ ସବୁ ଆସିବ। ତ ଆପଣମାନେ ଆପଣଙ୍କ ଥଟ୍ସ ମଧ୍ୟ ଜଣାନ୍ତୁ, ଆପଣମାନଙ୍କର ଥଟ୍ସ, ମାନେ କେତେ ପ୍ରାଇସ୍ ରେଞ୍ଜ ଭିତରେ ଫୋନ୍ଟି, ମାନେ ଏଇ ପ୍ରୋସେସରରେ ଫୋନ୍ଟି ଆସିବ। ତ ସେଇଟା ଆପଣମାନେ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ମୋ ହିସାବରେ ଦେଖିବାକୁ ଗଲେ ମିଡ୍ ରେଞ୍ଜରେ ହିଁ ଆସିବ, କାହିଁକିନା ମାନେ ବେସିକ୍ ଫିଚର୍ସ ହିଁ ଅଛି ଆଉ ଜିନିଷ ଗୋଟେ 5Gର କନେକ୍ଟିଭିଟି ରହୁଛି, ସେଇଟା ଗୋଟେ ବଡ଼ ଜିନିଷ ଆମ ପାଇଁ। ତ ଆଜିର ଆମର ଭିଡ଼ିଓଟି ଏତିକି ଥିଲା। ତ ମୁଁ ଆପଣମାନଙ୍କୁ ଜଣେଇଲି ଯେ ପ୍ରୋସେସରଟି କେମିତି କ'ଣ ସବୁ ଅଛି। ତ ଆପଣମାନେ ଆପଣଙ୍କ ମତ ମଧ୍ୟ ଜଣାଇପାରିବେ ଯେ ଏଇ ପ୍ରୋସେସରଟି କେଉଁ ବଜେଟ୍ ରେଞ୍ଜରେ ଲଞ୍ଚ ହେଇପାରିବ, ମାନେ ମିଡ୍ ରେଞ୍ଜରେ ହେବ କି ବଜେଟ୍ ରେଞ୍ଜରେ ହେବ, ସେଇଟା ଆପଣମାନେ କମେଣ୍ଟସରେ ଜଣାଇପାରିବେ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ସ ମଧ୍ୟ ଅଛି, ତାହା ମଧ୍ୟ ଆପଣ କମେଣ୍ଟସରେ ଜଣାଇପାରିବେ। ଆମେ ଆପଣଙ୍କର କିଛି ହେଲ୍ପ ମଧ୍ୟ ରିପ୍ଲାଏ କରିପାରିବୁ। ଆଉ ଗୋଟେ ଜିନିଷ ହେଉଛି, ମୁଁ ଏଇ ଯେଉଁ ଆମର ଯେଉଁ କହିଲି ସବୁ ସ୍ପେସିଫିକେସନ୍ ବିଷୟରେ, ସେଇଟା ଆମର ମିଡ଼ିଆଟେକ୍ର ୱେବସାଇଟ୍ରେ ଲଞ୍ଚ ହେଇଥିଲା। ତ ମୁଁ ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କ ୱେବସାଇଟ୍ର ଲିଙ୍କଟା ତଳେ ଦେଇଦେଇଛି, ଆପଣମାନେ ଯାଇକି ଫର୍ଦର ଷ୍ଟଡି ମଧ୍ୟ ଦେଖିପାରିବେ କେମିତି କ'ଣ ସବୁ ପ୍ରୋସେସର ସ୍ପେସିଫିକେସନ୍ ଅଛି। ଆମର ଆଜିର ଭିଡ଼ିଓଟି ଏତିକି ଥିଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।